ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯିବେ ମା ଓ ମାମୁ। କାଲି ସିଙ୍ଗାପୁର ଗସ୍ତ କରିବେ ସାର୍ଥକଙ୍କ ମା ରଶ୍ମିତା ଏବଂ ମାମୁ। ସାର୍ଥକ ନେଇଥିବା ଜାହାଜ ଆସନ୍ତା 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ। ଏହାପରେ ମା ଏବଂ ମାମୁ ନିଜେ ଜାହାଜ ଭିତରକୁ ଯାଇ ପୁଅକୁ ଖୋଜିବେ। ଉଭୟଙ୍କର ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିବ ଜାହାଜ କମ୍ପାନୀ। ଭିସା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସିଙ୍ଗାପୁର ଓ ଭାରତ ସରକାର କରିବେ। ମରିସସ୍ ନିକଟରେ ଗଭୀର ସମୁଦ୍ରରୁ ନିଖୋଜ ପରେ ସାର୍ଥକଙ୍କର ପତ୍ତା ମିଳୁନାହିଁ। ମଝି ସମୁଦ୍ରରେ ରହସ୍ୟମୟ ଭାବରେ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ଗାୟବ ଘଟଣାକୁ ସପ୍ତାହରୁ ଅଧିକ ଦିନ ବିତିଗଲାଣି। ସାର୍ଥକଙ୍କ ମା ରଶ୍ମିତା ମହାପାତ୍ର ଆମ ସହିତ ସିଧା ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରଶ୍ମିତା ମ୍ୟାଡ଼ାମ, ଆମେ ବି ଚିନ୍ତାରେ ଅଛୁ ଏବଂ କୋଉଠି ନା କୋଉଠି ଓଡ଼ିଶାର ଅନେକ ଲୋକେ ଏ ଖବରକୁ ନେଇ ଚିନ୍ତିତ ଅଛନ୍ତି ଯେ ପ୍ରକୃତରେ ଏ ପର୍ଯ୍ୟନ୍ତ ସେମିତି କିଛି ବି ଖବର ମିଳିପାରି ନାହିଁ। ଆପଣ ଏବଂ ଆପଣଙ୍କ ଭାଇ ଯାଉଥିବା କୁହାଯାଉଛି କି ସେମାନେ ଯିବେ, ପହଞ୍ଚିବେ କେବେ, କ'ଣ ଯିବେ, ପହଞ୍ଚିବେ ଏବଂ କ'ଣ ପ୍ରକୃତରେ ଜାହାଜ କମ୍ପାନୀ ସହିତ ଆପଣ ଯୋଗାଯୋଗ କରିଛନ୍ତି?
ଆମେ 14 ତାରିଖ ଦିନ ଯିବାର ପ୍ଲାନିଂ ହେଇଛି। ଭିସାର ଆରେଞ୍ଜମେଣ୍ଟ ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀ ତରଫରୁ କରୁଛନ୍ତି। ଆଉ 15 ତାରିଖ ଦିନ ଜାହାଜ ପହଞ୍ଚିବ। ତ ଯେତିକି ଆରେଞ୍ଜମେଣ୍ଟ ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀ ତରଫରୁ ସେମାନେ ଆମ ଯିବାର ରହିବାର ଆରେଞ୍ଜମେଣ୍ଟ କରୁଛନ୍ତି।
ଇଏ ଆପଣଙ୍କ ତରଫରୁ ଯୋଗାଯୋଗ ହୋଇଥିଲା ଏବଂ ଦାବି କରାଯାଇଥିଲା ଯେ ଆମେ ଯିବା ପାଇଁ ଚାହୁଁଛୁ ଏବଂ ସମସ୍ତ ଖର୍ଚ୍ଚ କିଏ ସେମାନେ ବହନ କରିବେ ନା କ'ଣ?
ଆଜ୍ଞା, ସେମାନେ ବହନ କରିବେ।
ସେଠି ପହଞ୍ଚିବା ପରେ କ'ଣ କିଭଳି ପରବର୍ତ୍ତୀ ସମୟରେ ଆପଣଙ୍କର ମାନଙ୍କର ପଦକ୍ଷେପ ରହିବ ବା ତା ଭିତରେ ଆପଣମାନେ ଯାଞ୍ଚ କରିବେ, ଏ ନେଇ ମଧ୍ୟ ସେମାନେ ଅନୁମତି ଦେଇଛନ୍ତି?
ହଁ, ଅନୁମତି ଦେଇଛନ୍ତି। ଆମେ ସରକାରଙ୍କୁ ନିବେଦନ ବି କରିଛୁ, ଗୋଟେ ଟିମ୍ ଆମ ସହିତ ପଠେଇଲେ ବହୁତ ଭଲ ହବ, ଯାହାକି ଆମକୁ ଏତେ ସେ ବିଷୟରେ ଜଣା ନାହିଁ। ନହେଲେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ସେ କିଛି ରିକ୍ୱେଷ୍ଟ କରନ୍ତୁ କି ଗୋଟେ ସାଇଲେଣ୍ଟ ଟିମ୍ କି ସେମାନେ ଆରେଞ୍ଜମେଣ୍ଟ ନ୍ୟୁଟ୍ରାଲ ଟିମ୍ ଗୋଟେ ଆରେଞ୍ଜ କରିବେ ଆମ ସାଙ୍ଗରେ, ମାନେ ଇଏ କରିବାକୁ ଡଗ୍ ସ୍କ୍ୱାଡ୍ ରହୁ, ସାଇଣ୍ଟିଫିକ୍ ଟିମ୍ ଗୋଟେ ରହୁ ଆମ ସାଙ୍ଗରେ, ଯାଇକି ଆମକୁ ଯାଞ୍ଚ କରିବାକୁ ଆମକୁ ସୁବିଧା ହେବ।
ସାର୍ଥକ ଗାୟବ ହେବାର ପାଖାପାଖି ଗୋଟିଏ ସପ୍ତାହ ପରେ ହେଇଗଲାଣି।
ଲେଟର
କ'ଣ କୁହାଯାଉଛି ପ୍ରକୃତରେ କମ୍ପାନୀ ତରଫରୁ? ଯେତେବେଳେ ଆପଣମାନଙ୍କ ତରଫରୁ ଫୋନ ଯାଉଛି, ସେମାନଙ୍କ ତରଫରୁ କ'ଣ କୁହାଯାଉଛି? ଖୋଜାଖୋଜି ଚାଲିଛି ନା ନାହିଁ?
ଆଉଟସାଇଡ୍ ତ ସେମାନେ ଖୋଜାଖୋଜି କରି ବନ୍ଦ କରିଦେଇଛନ୍ତି। ଆଉ ସେଥିପାଇଁ ଆମେ ଇନସାଇଡ୍ର ଯାଞ୍ଚଟା ପ୍ରପରଲି ହଉ ବୋଲିକି ଡିମାଣ୍ଡ ରଖିଛୁ। ଆଉ ତା ଉପରେ ମିସିଂ ପରେ ଆଉ କିଛି ତାଙ୍କ ତରଫରୁ ଆଉ କିଛି ନାହିଁ, ଆଉ କିଛି ମାନେ କମ୍ୟୁନିକେସନ୍ ସେ କରିନାହାନ୍ତି। ବର୍ତ୍ତମାନ ଯାହାକୁ ବି 2 ଦିନ ହେଲା ଆମକୁ କମ୍ୟୁନିକେସନ୍ କରିଛନ୍ତି, ଖାଲି ସିଙ୍ଗାପୁର ଯିବାର ମାନେ କମ୍ୟୁନିକେସନ୍ ଚାଲିଛି ଏବେ।
ମୁଁ ଟିକେ ପୁଅ ବିଷୟରେ ଜାଣିବା ପାଇଁ ଚାହିଁବି ଯେ ପାଠ ପଢା କେମିତି କ'ଣ ଥିଲା, କେଉଁଠି ପାଠ ପଢୁଥିଲେ, ପରବର୍ତ୍ତୀ ସମୟରେ ପାଖାପାଖି କେତେ ଦିନ ହେଇଯିବ ଏ ସଂସ୍ଥାରେ ଜଏନ୍ କରିଥିଲେ?
ପୁଅ ତ +2 ପରେ ହିଁ ଆଙ୍ଗ୍ଲୋ ଇଷ୍ଟର୍ନ ଜଏନ୍ କରିଥିଲା ମୁମ୍ବାଇରେ। ସ୍ପନ୍ସରସିପ୍ ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀ ତରଫରୁ ସ୍ପନ୍ସରସିପ୍ ପାଇକି ଜଏନ୍ କରିଥିଲା। ଏମ୍ୟୁସିଟିରେ ମାନେ ଏଣ୍ଟ୍ରାନ୍ସ ଦେଇକି ର୍ୟାଙ୍କ ରଖିଥିଲା। ଆଉ ସେଇଠି ତାର କୋର୍ସ ସରିଲା ପରେ ଇଣ୍ଟର୍ନସିପ୍ ଚାଲିଥିଲା ତାର। ଏଇଟା ତାର ଏ ଲାଷ୍ଟ ଇଣ୍ଟର୍ନସିପ୍ ଥିଲା, ଯୋଉଟାକି ମାର୍ଚ୍ଚରେ ସରିଯାଉଥିଲା।
ଇଣ୍ଟର୍ନସିପରେ ତାଙ୍କ ବ୍ୟାଚରୁ କେବଳ ସାର୍ଥକ ଥିଲେ ନା ଏ ଜାହାଜରେ ଆଉ କିଏ ସାଥୀ ମଧ୍ୟ ଥିଲେ ତାଙ୍କ ବ୍ୟାଚର?
ନାଇଁ, ସବୁ ତାଙ୍କ ବ୍ୟାଚର ସବୁ ସିପ୍ରେ ଜଣେ ଜଣେ ଏମିତି। ମାନେ ଗୋଟେ ସିପ୍ର ଦି ଦି ଜଣ ପିଲା ମାନେ ପଠା ହୁଏ ନାହିଁ। ଗୋଟିଏ ସିପ୍ରେ ଜଣେ ହିଁ ଇଣ୍ଟର୍ନସିପ୍ ପିଲା ଥାଆନ୍ତି।
ତ କେବେ ଇଣ୍ଟର୍ନସିପରେ କେବେ ଜଏନ୍ କରିଥିଲେ ବା ଏ ଜାହାଜ ଯେତେବେଳେ ଆରମ୍ଭ ହୋଇଥିଲା, ଯାତ୍ରା ଆରମ୍ଭ କରିଥିଲା କେବେ?
ଏଇ ଯାତ୍ରାଟା ଜୁଲାଇ 14ରୁ ସେ ଘରୁ ବାହାରିଥିଲା। ଏଇଟା ତା ଥାର୍ଡ ଇଣ୍ଟର୍ନସିପ୍ର ଥାର୍ଡ ଲାଷ୍ଟଟା ଥିଲା।
ଜୁଲାଇ 14ରେ ଯାଇଥିଲା, ଏଇ ମାର୍ଚ୍ଚରେ ଆସିଥାନ୍ତା।
ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଯେ ୟା ଭିତରେ ବା ଏଇ ଯାତ୍ରା ଭିତରେ ଜୁଲାଇ 14ରୁ ଏ ପର୍ଯ୍ୟନ୍ତ ସେମିତି କିଛି ବି ଏ ସଂସ୍ଥା ସହିତ କୌଣସି ବିବାଦ ହବା କିମ୍ବା କୌଣସି ପ୍ରକାର ସେଭଳି ଅସୁବିଧା ହେବା ପୁଅ କେବେ ଜଣେଇଛି କି ନାଇଁ ମତେ ଏଠି ଭଲ ଲାଗୁନାହିଁ ବା ସଂସ୍ଥା ତରଫରୁ ଯେଉଁ ପ୍ରକାର ଏଠି ଟ୍ରିଟ୍ କରାଯାଉଛି ସେମିତି କିଛି ବି ଆପଣଙ୍କୁ ଲାଗୁଥିଲା କି?
ଯେତେବେଳେ ଚାଇନାରେ ଲାଗିଥାନ୍ତା ତା ସିପ୍ଟା, ତାର ସାଇନ୍ ଅପ୍ଟା ଚାଇନା। ନାଇଁ, ସବୁ ନାଇଁ, କେବେ ବି ଜଣେଇନି ଏ ବିଷୟରେ। ଯେତେବେଳେ ବି ପଚାରେ, କେମିତି ଅଛି ବେଟା, ଫାଣ୍ଟାଷ୍ଟିକ୍, ମୋ କଥା ଭାବନି ମାମା, ବଢ଼ିଆ ଅଛି, ମୋ ଡ୍ୟୁଟି ବହୁତ ଭଲ ଲାଗୁଛି, ମୁଁ ବହୁତ ଏନ୍ଜୟ କରୁଛି, ବହୁତ ଭଲ ଅଛି ବୋଲି ସବୁବେଳେ 100% ଭଲ ଅଛି ବୋଲି କହେ ସବୁବେଳେ। ସିନିୟର ମାନଙ୍କ ସାଙ୍ଗରେ ବି ତାର ବହୁତ ଭଲ, ସିଏ ଡେଡିକେଟେଡ୍ ପିଲାଟା, ଭଲ କାମ କରେ, କାମ ଶିଖି ଯାଇଥିଲା, ତେଣୁ ସେ ବହୁତ ଏନ୍ଜୟ କରୁଥିଲା ବୋଲି ସବୁବେଳେ କହେ ମୋତେ।
ଓକେ, 7 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ପତ୍ତା ମିଳିପାରୁନାହିଁ, କୋଉଠି ନା କୋଉଠି ଆମେ ସମସ୍ତେ ବ୍ୟଥିତ ଅଛୁ।
ତାକୁ ଯାହା ବି ଆସାଇନ୍ ଦିଆଯାଏ କାମ ସେ କରିଦିଏ।
ଆପଣ ତ ନିଶ୍ଚିତ ଭାବରେ ତାଙ୍କ ମା ମନ ତ କୋଉଠି ନା କୋଉଠି ବୁଝୁନଥିବ ଏବଂ ଏବେ ତ ଯିବା କଥା ବି କୁହାଯାଉଛି, ସେଠି ପହଞ୍ଚିବା ପରେ କିଭଳି ଭାବରେ ଆପଣ ଯାଞ୍ଚ କରିବେ ଏବଂ ଆପଣ କହୁଥିଲେ ଯେ କୋଉଠି ନା କୋଉଠି ସରକାର ଏ ବାବଦରେ ଟିକେ ସହଯୋଗ କଲେ ହୁଏତ ଭଲ ହେଇପାରିବ, ସ୍ୱତନ୍ତ୍ର ଟିମ୍ ମଧ୍ୟ ସରକାର ଯଦି ପଠେଇବେ ସାଥିରେ ତାହେଲେ ଆଉ ଟିକେ ସହଜ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସାର୍ଥକଙ୍କର ମା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଗୋଟେ ଟିମ୍ ପୁରା ଯିବେ ବା ତାଙ୍କ ମା ଏବଂ ମାମୁଁ ଖାସ କରି ଏ ଦୁଇ ଜଣ ଯିବେ ଏବଂ ସେଠି ପହଞ୍ଚିବା ପରେ ଭିତରେ ଯାଞ୍ଚ କରିବେ। ଅବଶ୍ୟ ଏ ପର୍ଯ୍ୟନ୍ତ ଯାହା ବି ଯୋଗାଯୋଗ କରାଯାଉଛି, ତାଙ୍କ ମା କହୁଥିଲେ ଯେ ଗୋଟିଏ କେବଳ ସୂଚନା ଆସୁଛି ଯେ ଆମେ ଚେଷ୍ଟା କରୁଛୁ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଖୋଜ ଖବର ମିଳିପାରି ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.